ହାଇ ଫ୍ରେଣ୍ଡସ୍, ସୁକ୍ରିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 700 କୋଟି ଟଙ୍କା ଟ୍ରାନ୍ସଫର ଏବଂ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା 5000 ଟଙ୍କା ମିଳିବ। ଆଜି ହେଉଛି ନଭେମ୍ବର 15 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ନମ୍ବର 1, ପିଏମ୍ କିଷାନ ଯୋଜନା ଏଣିକି 2000 ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା। ଜାଣନ୍ତୁ କିପରି। ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଦେଶ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ, ଯେଉଁଥିରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ଏଥିରେ 2000 2000 ଟଙ୍କାର ତିନୋଟି କିସ୍ତି ଉପଲବ୍ଧ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏହି ଯୋଜନାରେ 2000 ଟଙ୍କା ବଦଳରେ ପୂର୍ଣ୍ଣ 5000 ଟଙ୍କା ଲାଭ ପାଇପାରିବେ, ଯାହାଫଳରେ ଆପଣ 3000 ଟଙ୍କା ଅତିରିକ୍ତ ଲାଭ ପାଇପାରିବେ। ଜାଣନ୍ତୁ କିପରି। ପିଏମ୍ କିଷାନ ଯୋଜନା ଅନୁଯାୟୀ କୃଷକମାନେ ଏପର୍ଯ୍ୟନ୍ତ ମୋଟ ନଅ କିସ୍ତି ପାଇସାରିଛନ୍ତି ଏବଂ ଦଶମ କିସ୍ତିର ଟଙ୍କା ମଧ୍ୟ ଡିସେମ୍ବର ସୁଦ୍ଧା କୃଷକଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ଅତିରିକ୍ତ 3000 ଟଙ୍କାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ ପିଏମ୍ କିଷାନ ମନଧନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ ବୃଦ୍ଧାବସ୍ଥାରେ ମାସିକ 3000 ଟଙ୍କା ପେନ୍ସନର ସୁବିଧା ମିଳିପାରିବ। ନମ୍ବର 2, ପ୍ରଧାନମନ୍ତ୍ରୀ ମୋଦି ଆଜି ଉପଭୋକ୍ତାଙ୍କ ଖାତାକୁ ଟ୍ରାନ୍ସଫର କରିବେ 700 କୋଟି ଟଙ୍କା। ଚେକ୍ କରିନିଅନ୍ତୁ ନିଜ ଆକାଉଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଭାଗ ନେବେ। ଏହି ଅବସରରେ ମୋଦି 1,47,000ରୁ ଅଧିକ ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 700 କୋଟି ଟଙ୍କା ଟ୍ରାନ୍ସଫର କରିବେ। ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ପରେ ବିଭିନ୍ନ ରାଜ୍ୟରେ କଚ୍ଚା ଘରର ପରିଭାଷାରେ ଲାଗିଛି। କଚ୍ଚା ଘରେ ରହୁଥିବା ଲୋକଙ୍କ ନିଜର ସ୍ୱପ୍ନ ପକ୍କା କରିବା ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି ସହ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ରହିବେ। ସୂଚନାଯୋଗ୍ୟ ଯେ ପିଏମ୍ଜିୱାଇଜି ଯୋଜନାରେ ଉତ୍ତରପ୍ରଦେଶ ପରେ ପ୍ଲେନ୍ ଏରିଆରେ ରହୁଥିବା ଲୋକଙ୍କ 1,20,000 ଟଙ୍କାର 100% ଗ୍ରାଣ୍ଟ ମିଳିଥାଏ। ନମ୍ବର 3, ଆଜି ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍। ଆଜିକାଲି ଅର୍ଥାତ୍ ନଭେମ୍ବର 15ରୁ ରାଜ୍ୟର ଖୋଲିବାକୁ ଯାଉଛି ଷଷ୍ଠ ଓ ସପ୍ତମ ଶ୍ରେଣୀ। ରାଜ୍ୟର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 300 ଟଙ୍କା ସବସିଡି। ଶୀଘ୍ର ସାରିଦିଅନ୍ତୁ ଏହି କାମ। ତୈଳ ଦର ଏବଂ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ରୋଷେଇ ଗ୍ୟାସ୍ ଦାମ ବୃଦ୍ଧିକୁ ନେଇ ଚର୍ଚ୍ଚାରେ ବି ଜାରି ରହିଛି। ଏହା ଭିତରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ମିଳିଛି। ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବସିଡିରେ ଗ୍ୟାସ୍ ନେଉଥିବା ଲୋକେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। କିଛିଦିନ ପୂର୍ବରୁ ସିଲିଣ୍ଡର ପ୍ରତି 594 ଟଙ୍କା ଦେବାକୁ ପଡ଼ୁଥିବା ବେଳେ କିଛିଦିନ ମଧ୍ୟରେ ଏହି ଦାମ 884 ଟଙ୍କା ହୋଇଯାଇଛି। ଏବେ ପୁଣି ଥରେ ସବସିଡି ବୃଦ୍ଧି ହୋଇଥିବା ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।